ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପ୍ରିୟ ସାର୍ ପପୁ ସାର୍ ଆଜି ନେଇକରି ଆସିଛି ଆଉ ଏକ ଝାକାସ୍ କ୍ଲାସ୍। କ୍ଲାସ୍ଟି ଅଛି, ୟେସ୍, ସପ୍ତମ ଶ୍ରେଣୀର, ୟେସ୍, ପଞ୍ଚମ ଅଧ୍ୟାୟ ପରିମେୟ ସଂଖ୍ୟା, ଯାହାକି ରହିବ ଆପଣଙ୍କର ଲେସନ୍ 3, ମିନ୍ ଅଭ୍ୟାସ କାର୍ଯ୍ୟ 5.3, ମିନ୍ସ ପଞ୍ଚମ ଅଧ୍ୟାୟର ସପ୍ତମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 5.3। ଏ ଯାବତ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛି। ଆପଣ ଯଦି ମୋର ଭିଡ଼ିଓଟିକୁ ଦେଖିନାହାନ୍ତି, ଠିକ୍ ଅଛି, ମୋ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଲିଙ୍କ୍ ଯାଆନ୍ତୁ, ଦେଖନ୍ତୁ ଓ ଭିଜିଟ୍ କରନ୍ତୁ ଏବଂ 5.1 ଓ 2 ନେବାରେ ଦେଖିବାରେ ମଜା ନିଅନ୍ତୁ। ଠିକ୍ ଅଛି, ଡେରି ନକରି ଆରମ୍ଭ କରିଦେବା ଆଜି ଏକ ନୂଆ କ୍ଲାସ୍, ମିନ୍ସ ଝାକାସ୍ କ୍ଲାସ୍, ଅଭ୍ୟାସ କାର୍ଯ୍ୟ 5.3, ପଞ୍ଚମ ଅଧ୍ୟାୟ, ସପ୍ତମ ଶ୍ରେଣୀ। ପ୍ରଥମ କ୍ୱେଶ୍ଚନ୍ ଅଛି, ପ୍ରଥମ ପରିମେୟ ସଂଖ୍ୟାରୁ ଦ୍ୱିତୀୟ ପରିମେୟ ସଂଖ୍ୟାକୁ ବିୟୋଗ କର। କ୍ୱେଶ୍ଚନଟି କ'ଣ ଦେଖା ଅଛି ନା କଣ ଅଛି କ'ଣ ନା 11/2 ଇଏ 5/4। ଆମେ କ'ଣ କରିବା ନା ପ୍ରଥମରୁ ଦ୍ୱିତୀୟକୁ ବିୟୋଗ କରିବା। ଠିକ୍ ଅଛି, ତ ଦେଖ, ପ୍ରଥମ ପରିମେୟ କିଏ ନା 11/2, ଦ୍ୱିତୀୟ ପରିମେୟ ଅଛି 5/4। ଚାଲନ୍ତୁ, ବର୍ତ୍ତମାନ କ'ଣ କରିବା ନା ଯେହେତୁ ଦେଇଛି ବିୟୋଗ, ଆମେ ବିୟୋଗ ଦେବା 5/4। ଠିକ୍ ଅଛି, ଏବେ 2 ଓ 4କୁ ଆମେ କ'ଣ କରିବା ନା ସମହର କରିପାରିବା। ତ ଆପଣ ଚାହିଁଲେ ମଧ୍ୟ ତାକୁ ଆମେ ଏଲସିଏମ୍ ବାହାର କରିପାରିବା। ଠିକ୍ ଅଛି, ଯଦି ସମହର କରୁଛେ ତ ମୋତେ 11/2ରେ ଆମେ କ'ଣ କରିବା ନା 2 ଗୁଣିବା, କାହିଁକିନା 2 ଗୁଣିଲେ 4 ସମାନ ହେବ, ଇଏ ବି 2 ମାଇନସ୍ 5/4 ଇଣ୍ଟୁ 1, ଇଏ ବି 1। ତ 11 ଦିନେ 22, 2 ଦିନେ 4, ମାଇନସ୍ 5 କେ 5, 4 କେ 4, ରହିଲା ଆପଣଙ୍କର 4। ଦେନ୍ 22 ମାଇନସ୍ 5, 22ରୁ 5 ଗଲେ ଆପଣଙ୍କର ରହିଲା 17, 17/4। ଆପଣଙ୍କ ଆନ୍ସର୍ କାହାର ନା 1 ନମ୍ବର କ। ଏବେ ନେକ୍ସଟ କରିବା 1 ନମ୍ବର ଖ। ଦେଖନ୍ତୁ, 1 ନମ୍ବର ଖ କ'ଣ ଦେଇଛି ନା -3/11, କି ପ୍ରଥମ ପରିମେୟ ସଂଖ୍ୟା ଓ ଦ୍ୱିତୀୟ ଅଛି 7/11। ତ କଥା କ'ଣ କରିବା ନା -3/11 ମାଇନସ୍ 7/11। ଠିକ୍ ଅଛି, अब ଏଠି ଏଲସିଏମ୍ କେତେ ନା 11। ତ 11ର ଏଲସିଏମ୍ ଅଛି, କାହିଁକି ନା ସମହର ଅଛି। ତ 11 ହେଲେ କେତେ ହେଇଯିବ? ଇଏ -3, ଇଏ -7, ଅତଏବ -10/11, ଯାହାକି ଥିଲା ଆପଣଙ୍କର 1 ନମ୍ବର ଖର ଉତ୍ତର। ଏବେ ନେକ୍ସଟ କରିବା 1 ନମ୍ବର ଗ। ଗ କେତେ ଅଛି ଦେଖ, 5/4, ଇଏ -4/3। ଯେତେବେଳେ ଆମକୁ ସମହର କରିବା ମାନେ ଏଠି ଚାରିକ ପଣିକା ଓ ତିନିକ ପଣିକାର କମନ୍ ଗୁଣିତକ, ମିନ୍ସ 4 3 12, 3 ଚଉ 12। ତ ଏଠି କ'ଣ କରିବି ନା 4ରେ 3 ଗୁଣିବି, ଲବରେ ମଧ୍ୟ 3 ଗୁଣିବି, ହରରେ 4 ଗୁଣିବି, ଲବରେ 4 ଗୁଣିବି। ତ ରହିଲା କେତେ? 5 3 15 ବାଇ 4 3 12, 4 ଚଉ 16 ବାଇ 4 3 12। ଏଲସିଏମ୍ 12 ବାହାରିଲା, 15 ମାଇନସ୍ 16, ଅତଏବ -1/12, ଯାହାକି ରହିଲା ଆପଣଙ୍କର 1 ନମ୍ବର ଗ। ଏବେ ନେକ୍ସଟ କରିବା 1 ନମ୍ବର ଘ। ଘ ଅଛି ଦେଖ, ଆକୁ ଆମେ ସମହର କରିଲେ କ'ଣ କରିବା ନା ଦେଖ, -6/21 ଅଛି, ତ 5/42, ମାଇନସ୍ ମାଇନସ୍ ପ୍ଲସ୍ 6/21। ଯେତେବେଳେ ଆମେ ଆକୁ ସମହର କରିବା ମାନେ ଆମର ଏଠି ଅଛି 42, ପ୍ରଥମ ପରିମେୟ ସଂଖ୍ୟାର ହର ଅଛି 42, ଦ୍ୱିତୀୟ ପରିମେୟ ସଂଖ୍ୟାର ହର ଅଛି 21। ତ 21 କେତେ ଗୁଣ 42 ହେବ? ୟେସ୍, କେତେ ନା 2। ମିନ୍ସ ବର୍ତ୍ତମାନ କ'ଣ କରିବି ନା 5/42 plus 6 21 into 2, ଉପରେ ବି 2, ଅତଏବ ହେଲା 5/42 ପ୍ଲସ୍ 6 ଦୁନେ 12 ବାଇ 42, ଏଲସିଏମ୍ ବାହାରିଲା 42, then 5 plus 12, ଅର୍ଥାৎ 12 5 17 by 42। ଇଏ ଥିଲା ଆପଣଙ୍କର 1 ନମ୍ବର କ, ଖ, ଗ ଏଟା ଘର ଉତ୍ତର ଗୁଡ଼ିକ। ତ ପ୍ରଥମେ କ'ଣ କଲି ନା ପ୍ରଥମ ପରିମେୟ ଦ୍ୱିତୀୟ ପରିମେୟକୁ ବିୟୋଗ କରିବାକୁ ହେବ। ତ ପ୍ରଥମ ଯେତେବେଳେ ଦ୍ୱିତୀୟକୁ ବିୟୋଗ କରି ମାନେ ଦେଖ, ଏଇ କେସ୍ ଦେଖନ୍ତୁ, ଇଏ ବର୍ତ୍ତମାନ କ'ଣ ହେଇଛି ଦେଖ, ମାଇନସ୍ ଇଏ ଥିଲେ ଇଏ ମାଇନସ୍, ତ ଇଏ ପ୍ଲସ୍ ହେଇଯିବ। କ'ଣ ହେଇଯିବ ନା ମାଇନସ୍ ମାଇନସ୍ ମାଇନସ୍, ଇଏ ତ ପ୍ଲସ୍ ହେଇଗଲା। ତ ଇଏ 15 16 31, 31 ବାଇ ଆପଣଙ୍କର 12। ଠିକ୍ ଅଛି, ତ ଯେହେତୁ ମାଇନସ୍ ଅଛି ତ ମାଇନସ୍ ପାଇଁ ପଡ଼ିବ। ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଯେମିତି ଏଇ କେସ୍ଟା ଏଠି କ'ଣ ଦେଖ, ମାଇନସ୍ ନା ମାଇନସ୍ କ'ଣ ହେଇଛି? ପ୍ଲସ୍ ହେଇଛି। ତ ଇଏ ବି ସେମ୍ କେସ୍, ଯାହାକି ରଙ୍ଗଲି ସରି ଭୁଲ ହେଇଯାଇଥିଲା, ମୁଁ ଏଠି ମାଇଣ୍ଡ ଦେଇନଥିଲି। ଠିକ୍ ଅଛି, ଯାହାକି ଥିଲା 1 ନମ୍ବର କ, ଖ, ଗ ଆଣ୍ଡ ଘ। ଏବେ ନେକ୍ସଟ କରିବା 2 ନମ୍ବର। ଓକେ, ଚାଲନ୍ତୁ ଆଗକୁ ଆଗେଇ ଯିବା ସେଇ ଅଭ୍ୟାସ 5.3ର ନମ୍ବର 2। ନମ୍ବର 2 ଯାହାକି ଦେଇଛି ମାନ ନିର୍ଣ୍ଣୟ କର।
ତ ଯାହାକି ଅଛି ଏଇ ଭିଡ଼ିଓର ଯାହାକି ଲାଷ୍ଟ ଭିଡ଼ିଓ, ପିଲାମାନେ ଅନେକ ପିଲା କମେଣ୍ଟ କରୁଛନ୍ତି, ସାର୍ ଆମକୁ ଟିକେ ସର୍ଟର ଭିଡ଼ିଓ ଛାଡ଼ନ୍ତୁ। ଠିକ୍ ଅଛି, ଆପଣଙ୍କ କଥାକୁ ରଖିବାକୁ ଯାଇ ମୁଁ ମଧ୍ୟ ଆଜି ସର୍ଟ ଭିଡ଼ିଓ ନେଇକରି ଆସିଛି। ତ ଦୁଇଟା କ'ଣ କ'ଣ ଦେଇଛି ନା 6 by 7 minus minus 5 by 7। But ଏଇ କେସ୍ରେ କ'ଣ ହେବ ଦେଖ, 6 ବାଇ 7 ଇଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ 5 ବାଇ 7। ତ ଏଲସିଏମ୍ କ'ଣ ହେବ? 7, ଦେନ୍ 6 ପ୍ଲସ୍ 5, ଯେହେତୁ ସମର ଅଛି ମାନେ ତ 7 ହେବ ଏବଂ ଇଏ 6 ପ୍ଲସ୍ 5 ଆମେ ଯୋଗ ହେଇଯିବ। ତ 6 5 ଆପଣଙ୍କର 11 ବାଇ ଆପଣଙ୍କର 7, ଯାହାକି ବାହାରିଛି ଆପଣଙ୍କର କ। ଏବେ ଖକୁ ଯିବା। ତ ଏଠି କ'ଣ ଦେଖ, 24 36 ଏଲସିଏମ୍ କେତେ ବା ଲସାଗୁ କେତେ ବାହାର କରିବା। 24 ଆଣ୍ଡ 36। ତ ଏଠି କେତେ ହେଇଯିବ? 2, ଇଏ 12, ଇଏ ହେଲା 18, ଦେନ୍ 2, ଦେନ୍ 6, 2 9 18, ଦେନ୍ 3 2 6, 3 3 9, ଆଉ କଟିବନି। ଦେଖ, 3 2 6, 6 3 18, 18 ଦୁନେ ଆପଣଙ୍କର 36 ଦୁନେ 72। ଠିକ୍ ଅଛି, ତ ଏଲସିଏମ୍ ବାହାରିଲା ଆପଣ କେତେ ନା 72। ତ ନବା ଏଠି କେତେ ନା 72। 72କୁ 24ରେ ଗୁଣିଲେ କେତେ ହେଇଯିବ? 24 ତିରି 72। ଠିକ୍ ଅଛି, ତ 7 ଇଣ୍ଟୁ 3 ମିନ୍ସ ଯେଉଁ ଆପଣ 72କୁ ମୁଁ 24 ଗୁଣିଲି, ହରଣ କଲି, ଯାହାକି ପଡ଼ିବ ଯେଉଁଗୁଡ଼ା ଆନ୍ସର ବାହାରିବ ସେଇଟା କ'ଣ ହେବ ନା ଲବ ସହିତ ଗୁଣନ ହେଇଯିବ। ତ 72କୁ 24 ହରଣ କଲେ 24 ତିରି ମାନେ 3 ପଡ଼ିଲା, ତ 3 ସତା 21, ତାହେଲେ ମାଇନସ୍ 36 ଦୁନେ 72 ମାନେ 2 ଥିଲା କେତେ? 5, 7 ତିରି 21, ମାଇନସ୍ 5 ଦୁନେ 10 ବାଇ 72। ତ 11 ବାଇ 72, ଯାହାକି ଉତ୍ତର ଅଛି 2 ନମ୍ବର ଖ। ଏବେ ନେକ୍ସଟ ଗକୁ ଯିବା। ଇଏ କେତେ ଦେଖ, 9 ବାଇ 10, ଇଏ ମାଇନସ୍ ମାଇନସ୍ ପ୍ଲସ୍ 7 ବାଇ 15। ଆଉ ଦେଖ, ଇଏ 10, ଇଏ 15, ଏଲସିଏମ୍ କେତେ ହେଇଯିବ? 10 ତିରି 30, 15 ଦୁନେ 30। ମିନ୍ସ ଦେଖ, 10 ଇଏ ହେଲା 15, 5 ଦୁନେ 10, 5 ତିରି 15, 3 ଦୁନେ 6 ପଞ୍ଚା 30, ତ ଏଲସିଏମ୍ 30। ଠିକ୍ ଅଛି, ଏବେ କ'ଣ କରିବା ନା 30କୁ ଡିଭାଇଡ୍ କାହା ଦ୍ୱାରା କରିବା ନା 10 ଦ୍ୱାରା ଡିଭାଇଡ୍ କରିବା, ଯାହା ବାହାରିବ ଲବ ସହିତ ଗୁଣନ ହେବ। ଠିକ୍ ଅଛି, ମୁଁ ଏହାକୁ ଡେସ୍କ୍ରିପସନ୍ କଲି, ଆପଣମାନେ ବୁଝିବା ପାଇଁ ସହଜ ହେବ। ଯଦି ଡାଉଟ୍ ଥାଏ ନମ୍ବର ଖଟି ଏବେ ଗଟି ଦେଖି ମଧ୍ୟ ଆପଣ ବୁଝିପାରିବେ। ନେକ୍ସଟ ପ୍ଲସ୍, ତ 30 ଡିଭାଇଡ୍ 15 ଇଣ୍ଟୁ 7। ତ କେତେ ଦେଖ, 10 ତିରି 30, 3 ଇଣ୍ଟୁ 9 ପ୍ଲସ୍ 15 30, 2 ଇଣ୍ଟୁ 7 ବାଇ 30। 9 ତିରି ଆପଣ କେତେ ହେଲା? 27, ଇଏ 7 ଦୁନେ 14 ବାଇ 30, 27 14 41 ବାଇ 30, ଯାହାକି ଇଏ ହେଉଛି ଆପଣଙ୍କର 2 ନମ୍ବର ଗ। ଏବେ ନେକ୍ସଟ କରିବା 2 ନମ୍ବର ଘ। କ'ଣ କରିବା? 2 ନମ୍ବର ଘ। ଘଟି କ'ଣ ଦେଖ, 23, ଇଏ ଅଛି 11, ତ ଏଲସିଏମ୍ କେତେ ହେଇଯିବ? ୟେସ୍, 23 ଇଣ୍ଟୁ 11। ଏଇ 23 ଇଣ୍ଟୁ 11 ମୁଁ 23କୁ ଡିଭାଇଡ୍ କରିବି, ତ କଟିଗଲା, ରହିଲା କେତେ? 11, ଅର୍ଥାৎ 11 ଇଣ୍ଟୁ 8। ଠିକ୍ ଅଛି, ଦେନ୍ ମାଇନସ୍ 23 11କୁ ମୁଁ 11 ଡିଭାଇଡ୍ କରିବି, ତ 11 କଟିଗଲା, ରହିଲା 23, ତ 23 ଇଣ୍ଟୁ 5। ଠିକ୍ ଅଛି, 23 ଇଣ୍ଟୁ 11 ଇଏ କେତେ ହେଇଛି ଆପଣଙ୍କର? 253। କେତେ ହେଇଗଲା? 253। ଦେନ୍ ଇଏ ତ 11 8 ଯେ 88 ମାଇନସ୍ ଏ 23 ଇଣ୍ଟୁ 5, 23 ପଞ୍ଚା 115 ବା 115। ଦେନ୍ 115ରୁ 88 ଗଲେ ରହିବ କେତେ ନା ମାଇନସ୍ ଆପଣଙ୍କର ରହିବ 27 ବାଇ 253, 27 ବାଇ 253, ଯାହାକି ଥିଲା 2 ନମ୍ବର କ, ଖ, ଗ ଆଣ୍ଡ ଘ। ଠିକ୍ ଅଛି, ଇଏ କି ଥିଲା ଆପଣଙ୍କର ଆଜିର ବିଷୟଟି, ଯାହାକି ଥିଲା ଅଭ୍ୟାସ କାର୍ଯ୍ୟ 5.3। ଆପଣମାନଙ୍କୁ ନିରାଶ କରିବି ନାହିଁ, ମୁଁ ବାଦା ରଖୁଛି, ଏ ପପୁ ସାର୍ ଆପଣଙ୍କୁ ବାଦା ଦେଉଛି, ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି ନେକ୍ସଟ ପରବର୍ତ୍ତୀ ଅଭ୍ୟାସ କାର୍ଯ୍ୟ ଯାହାକି 5.4। ବିଦାୟ ଦିଅନ୍ତୁ। ଆଉ ଶୁଣନ୍ତୁ, ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଯଦି ପସନ୍ଦ ଆସୁଥାଏ, ତେବେ ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେ ନାହିଁ। ଆଉ ଯଦି ପାରିବେ ତ ଲାଇକ୍ ଓ କମେଣ୍ଟ ମଧ୍ୟ ଦିଅନ୍ତୁ, ତ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।